ପଞ୍ଚାୟତ ଅଫିସ୍ ତରଫରୁ ପୁଣି ପୋଷ୍ଟ ବାହାରିଛି। ତାର ସବୁ କ୍ରାଇଟେରିଆ କ'ଣ କ'ଣ ରହୁଛି ଆଉ କେଉଁ ପିଲାମାନେ ଆପ୍ଲାଏ କରିପାରିବେ, ତା'ର କ୍ୱାଲିଫିକେସନ୍ କ'ଣ କ'ଣ ମାଗୁଛି, ତା'ର ଆପ୍ଲାଏ ଲାଷ୍ଟ ଡେଟ୍ କେବେ ରହୁଛି ଆଉ ତା'ର ସାଲାରୀ ପେ କେତେ ରହୁଛି, ଫୁଲ୍ ଡିଟେଲ୍ସରେ ଆପଣମାନଙ୍କୁ ଜଣାଇଦେବି। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସଙ୍ଗେ ସଙ୍ଗେ ବେଲ୍ ଆଇକନ୍ ନୋଟିଫିକେସନ୍ ପ୍ରେସ୍ କରିଦେବେ। ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେଣୁ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଠି ଆପଣ କ'ଣ କରିବେ? ଏଠି ଆପଣମାନେ ସର୍ଚ୍ଚ କରିବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍। ସର୍ଚ୍ଚ କରିସାରିଲା ପରେ ଦେଖନ୍ତୁ, ଲେଖା ହେଇଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍। ୟା ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଭଳି ଇଣ୍ଟରଫେସ୍ ଶୋ କରିବ। ଆପଣମାନେ ତଳୁ ତଳ ସ୍କ୍ରୋଲିଂ କରିଦେବେ। ଦେଖନ୍ତୁ, ଲେଖା ହେଇଛି 10th job, school job, panchayat level job, block level job, +3 pass job, district level job। ତେଣୁ ଆପଣ କ'ଣ କରିବେ? ଆପଣମାନେ ଦେଖନ୍ତୁ, ଲେଖା ହେଇଛି ଓଡ଼ିଶା ପଞ୍ଚାୟତ ଲେବୁଲ୍ ଯୋଗାଣ ସହାୟକ ରିକ୍ରୁଟମେଣ୍ଟ। ୟା ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଭଳି ଇଣ୍ଟରଫେସ୍ ଶୋ କରିବ। ଦେଖନ୍ତୁ, ଲେଖା ହେଇଛି ଓଡ଼ିଶା ପଞ୍ଚାୟତ ଲେବୁଲ୍ ଯୋଗାଣ ସହାୟକ ରିକ୍ରୁଟମେଣ୍ଟ 2024, 10th pass, apply offline now। ଆପଣମାନଙ୍କୁ ଫୁଲ୍ ଡିଟେଲ୍ସ ଜଣାଇଦେବି, ତାର ସବୁ କ୍ରାଇଟେରିଆ କ'ଣ କ'ଣ। ତେଣୁ ଆପଣମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ ଆଉ ଛୋଟ କମେଣ୍ଟ ଦେଇଦେବେ। ଦେଖନ୍ତୁ, ତଳୁ ତଳ ସ୍କ୍ରୋଲିଂ କଲେ ଦେଖନ୍ତୁ, ଲେଖା ହେଇଛି ଓଡ଼ିଶା ପଞ୍ଚାୟତ ଲେବୁଲ୍ ଯୋଗାଣ ସହାୟକ ରିକ୍ରୁଟମେଣ୍ଟ 2024 ଡିଟେଲ୍ସ। ଦେଖିବା କ'ଣ କ'ଣ ଦେଇଛି। ଅର୍ଗାନାଇଜେସନ୍ ନେମ୍ ହେଉଛି ପଞ୍ଚାୟତ ସମିତି ଅଫିସ୍, ଜି ଉଦୟଗିରି। ଯେଉଁ ଟାଇପ୍ ଅଫ୍ ଜବ୍ ହେଉଛି କଣ୍ଟ୍ରାଚୁଆଲ୍, କ୍ୟାଟେଗୋରୀ ହେଉଛି Odisha government job। Name of post ହେଉଛି ଗ୍ରାମ ଯୋଗାଣ ସହାୟକ। ଆପ୍ଲିକେସନ୍ ମୋଡ଼୍ ଆପଣମାନଙ୍କର କ'ଣ ହେବ? ଯେଉଁ ଆପ୍ଲିକେସନ୍ ଆପଣ ପକାଇବେ, ଅଫଲାଇନ୍ ମୋଡ଼୍ରେ ପକାଇବେ ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆପଣ ପକାଇଦେବେ। ସବୁ ତା'ର ସବୁ ଆଡ୍ରେସ୍ ଦେଇଥିବ, ଆପଣ ସେଇ ଆଡ୍ରେସ୍ ମାଧ୍ୟମରେ ଆପଣ ପକାଇ ପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ କେବେ? ସେଇ ଏଇଟା ସେଇ ତା ଭିତରେ ରହିବ, ସେ ପଞ୍ଚାୟତ ଭିତରେ। ପ୍ଲେସ୍ ଅଫ୍ ପୋଷ୍ଟିଂ ହେଉଛି ଓଡ଼ିଶା। ଲାଷ୍ଟ ଡେଟ୍ କେବେ ରହୁଛି? ଲାଷ୍ଟ ଡେଟ୍ ଆପଣଙ୍କର ରହୁଛି 20 ଜାନୁଆରୀ 2024 ରହୁଛି ଲାଷ୍ଟ ଡେଟ୍ ଆପଣମାନଙ୍କର। Gender both male and female apply କରିପାରିବେ। ଆପଣ କ୍ୱାଲିଫିକେସନ୍ କ'ଣ ମାଗି ଦେଖିଦେବା। କ୍ୱାଲିଫିକେସନ୍ ମାଗିଛି, ଆପଣମାନେ 10th pass ହେଇଥିବା ଦରକାର। ନେକ୍ସଟ ଦେଖିଏ, ଏଜ୍ ଲିମିଟ୍ କେତେ କେତେ ମାଗିଛି। ମିନିମମ୍ ଏଜ୍ ଆପଣମାନଙ୍କର କେତେ ହେଇଥିବା ଦରକାର? 21, ମ୍ୟାକ୍ସିମମ୍ 35 ଏଜ୍ ହେଇଥିବା ଦରକାର। ନେକ୍ସଟ ଦେଖିବା। ନେକ୍ସଟ ଦେଇଛି age relaxation as per government rules, ବିଭିନ୍ନ ଏଜ୍ ରିଲାକ୍ସେସନ୍ ରହିଛି। ଦେଖିବା ସାଲାରୀ କେତେ ରହୁଛି ଆପଣମାନଙ୍କର। ସାଲାରୀ ରହୁଛି 6,000ରୁ 30,000 ସାଲାରୀ ପେ ରହୁଛି ପର୍ ମନ୍ଥ। ସିଲେକ୍ସନ୍ ପ୍ରୋସେସ୍, ଆପଣ ସିଲେକ୍ସନ୍ ପ୍ରୋସେସ୍ କେମିତି ହେବେ ଦେଇଛି। Selected by the process of mark basis। ଆପଣମାନେ ମାର୍କ ବେସିସ୍ରେ ଆପଣମାନେ ସିଲେକ୍ସନ୍ ହେବେ। ଆପ୍ଲିକେସନ୍ ଫି, ଆପଣମାନେ କୌଣସି ଆପ୍ଲିକେସନ୍ ଫି ପଡ଼ୁନି, ୱିଦାଉଟ୍ ଚାର୍ଜେସ୍, ନୋ ଚାର୍ଜେସ୍ ପଡ଼ୁଛି ଆପଣମାନଙ୍କର। ଯେକୌଣସି କ୍ୟାଟେଗୋରୀରେ ବିଲଙ୍ଗସ୍ କରୁଥାଉ ନା କାହିଁକି, ଆପଣମାନେ କୌଣସି ଚାର୍ଜେସ୍ ଦେବେନି ଆପ୍ଲିକେସନ୍ ଫି ପକାଇଲା ବେଳେ। ତ ଡକୁମେଣ୍ଟ କ'ଣ କ'ଣ ମାଗିଛି ଦେଖିବା। ଡକୁମେଣ୍ଟ ସବୁ କ'ଣ ମାଗିଛି ଦେଇଛି। Qualification certificate, certificate indicating the date of birth certificate, two recent colour passport size photo ମାଗିଛି। କାଷ୍ଟ ସାର୍ଟିଫିକେଟ୍ ମାଗିଛି। ଯଦି ଆପଣମାନେ କୌଣସି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦେବେ, ତାହେଲେ ଆପଣମାନେ ଦେଇପାରିବେ, ନଚେତ ଦେଇପାରିବେ ନାହିଁ। ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। ଆପଣ ଲାଷ୍ଟ ଡେଟ୍ କେବେ? 20 ଜାନୁଆରୀ 2024 ରହିଛି। କ'ଣ କରିବେ ଆପଣମାନେ? ତଳୁ ତଳ ଯେଉଁ ଆଡ୍ରେସ୍, ଆପ୍ଲାଏ ଆଡ୍ରେସ୍ ଦେଇଦେଇଛି, ବ୍ଲକ୍ ଡେଭଲପମେଣ୍ଟ ଅଫିସର, ଜି ଉଦୟଗିରି, ଏଇଟା ଆଡ୍ରେସ୍ ଦେଇଦେଇଛି। ଏଠି କ'ଣ ଆପଣମାନେ ଯଦି ଲେଖା ହେଇଛି ନୋଟିଫିକେସନ୍ PDF link, ୟା ଉପରେ ଆପଣମାନେ କ୍ଲିକ୍ କରିବେ। ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଏଭଳି PDF open ହେଇଯିବ। ଓପନ୍ ହେଲା ପରେ ଦେଖନ୍ତୁ, ଲେଖା ହେଇଛି ଏଟା ଆମ ଯେଉଁ ଏଇ ଜବ୍ଟି ବାହାରିଛି କେଉଁ ଡିଷ୍ଟ୍ରିକ୍ଟ ତରଫରୁ। ଏଟା କନ୍ଧମାଳ ଡିଷ୍ଟ୍ରିକ୍ଟ ତରଫରୁ ଜବ୍ଟି ବାହାରିଛି। ଜିଦକୁରି ଜି ଉଦୟଗିରି ଡିଷ୍ଟ୍ରିକ୍ଟ, କନ୍ଧମାଳ ଡିଷ୍ଟ୍ରିକ୍ଟ। ଦେଖନ୍ତୁ, ଲେଖା ହେଇଛି କନ୍ଧମାଳ ଡିଷ୍ଟ୍ରିକ୍ଟ ପଞ୍ଚାୟତ ସମିତି ଅଫିସ୍ ଜବ୍। କେବେଠୁ PDFଟି ଆଉଟ୍ ହେଇଛି ଦେଖନ୍ତୁ, ଏଇ 3/1/2024 PDFଟି ଆଉଟ୍ ହେଇଛି। ଆପଣମାନଙ୍କର ଲାଷ୍ଟ ଡେଟ୍ କେବେ ରହୁଛି? ଯେଉଁ ଆପ୍ଲାଏ କରି ଲାଷ୍ଟ ଡେଟ୍ ଆପଣମାନଙ୍କର ରହୁଛି 20/1/2024 ରହୁଛି। ଦେଖନ୍ତୁ, ଏଲିଜିବିଲିଟି କ୍ରାଇଟେରିଆ କ'ଣ କ'ଣ ରହିଛି। ତ candidate should be permanent resident of the concerned GP।
Minimum qualification is 10th class ଆଉ ହାୟର ଏଜୁକେସନ୍ ଦେଇପାରିବେ। ଏଜ୍ କେତେ ମାଗିଛି? 21ରୁ 35 ଏଜ୍ ମାଗିଛି ଆପଣମାନଙ୍କ ପାଇଁ। ଜବ୍ଟି ହେଉଛି ଯୋଗାଣ ସହାୟକ, କଣ୍ଟ୍ରାଚୁଆଲ୍ ବେସିସ୍ ଜବ୍ ହେଉଛି। ଦେଖ ଦେଇଛି document to be submitted along with application। ଯେତେବେଳେ ଆପ୍ଲିକେସନ୍ ଆପଣମାନେ ଦେବେ, ତା ସହିତ ଡକୁମେଣ୍ଟ କ'ଣ କ'ଣ ମାଗିଛି ଦେଖିଦେବା। Attested true copy of mark sheet and certificate of education qualification along with one passport size photo of the candidate। ଆପଣ ମାର୍କ ସିଟ୍ ଦେବେ, ସାର୍ଟିଫିକେଟ୍, ତା ସହିତ ଗୋଟେ ଫଟୋ ଦେବେ। ତାପରେ ନେକ୍ସଟ ଦେଖିବା କ'ଣ ଦେଇଛି। Attested true copy resident certificate issued by the competent authority। ଗୋଟେ ଆପଣ ରେସିଡେନ୍ସିଆଲ୍ ସାର୍ଟିଫିକେଟ୍ ଦେବେ। Attested copy of experience certificate if any। ଯଦି ଆପଣଙ୍କର କିଛି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ତା ଦେଇପାରିବେ। ଗୋଟେ ହେଲା ଆଧାର କାର୍ଡ଼ କପି ଦେବେ, ଗୋଟେ ଭୋଟର କାର୍ଡ଼ କପି ଦେବେ। ଦେଖନ୍ତୁ, ତଳୁ ତଳ କ'ଣ ଦେଇଛି। ଏଇ ଯେଉଁ ଦେଇଛି ଆପ୍ଲିକେସନ୍ ଫର୍ ଏଙ୍ଗେଜମେଣ୍ଟ ଅଫ୍ ଯୋଗାଣ ସହାୟକ। ବର୍ତ୍ତମାନ ଏହାକୁ ଆପଣମାନେ ପ୍ରିଣ୍ଟ ଆଉଟ୍ କାଢ଼ି ନେବେ। ପ୍ରିଣ୍ଟ ଆଉଟ୍ କାଢ଼ି ସବୁ ଯାହା ମାଗିଛି ଡିଟେଲ୍ସ ଭରିଦେବେ। ଭରିଦେଇ ଆପଣମାନେ ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆପଣମାନେ ଏଇ ଜବ୍ଟି ପକାଇ ପାରିବେ। ତେଣୁ ଯଦି ଭିଡ଼ିଓଟି ଆପଣମାନେ ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସଙ୍ଗେ ସଙ୍ଗେ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। Thank you.